ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶ୍ରୀମାନ। ଚଳିତ ବର୍ଷ ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସର୍ବନିମ୍ନ 3 ମାସ ପାଠପଢ଼ା ପରେ ହେବ ପରୀକ୍ଷା ବ୍ୟବସ୍ଥା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ଜାତୀୟ ସ୍ତରରେ ବନ୍ଦ ନହେଲେ ହେବ ପରୀକ୍ଷା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଆସନ୍ତା ଶୀତ ଅଧିବେଶନ ଉପରେ ଆଲୋଚନା। ରହିବନି ପ୍ରଶ୍ନକାଳ, ଦିନକୁ 4 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ ସ୍ୱରୂପ ଓ ବିଜୟ ଶଙ୍କର। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ଆସନ୍ତା ଶୀତ ଅଧିବେଶନରେ ହେବେ ସାମିଲ। ବ୍ରାଉନସୁଗାର ବେପାରରେ ଧରାପଡ଼ିଲେ ବିଏମ୍ସି କର୍ମଚାରୀ। ବିକ୍ରି କରୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଲିଙ୍ଗରାଜ ଥାନା ପୋଲିସ। 80,000 ବ୍ରାଉନସୁଗାର ସହ 42,000 ଟଙ୍କା ଓ 40 ଗ୍ରାମର ସୁନାଗହଣା ଜବତ। ଅଟକିଲା ଏକାମ୍ର କାନନ ଜମି ହସ୍ତାନ୍ତର ପ୍ରକ୍ରିୟା। ପୂର୍ବଭଳି ହେବ ଫାର୍ମର ରକ୍ଷଣାବେକ୍ଷଣ। ଏନେଇ ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶକ। ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆରେ ପଶି ଅଞ୍ଚଳବାସୀଙ୍କୁ ପ୍ରଲୋଭନ ଦେଖାଇ ଯୋଗାଉଛି ବିଦ୍ୟୁତ୍। ଏପଟେ ବେଆଇନ ପୋଖରୀ ଖୋଳାକୁ ବନ୍ଦ କଲା ଓଡ଼ିଶା ପ୍ରଶାସନ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ। ତାଳଚେର ସ୍ଥିତ ଅଫିସ, ବାସଭବନ, ଶ୍ୱଶୁର ଘର ଉପରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଏକ ଗଞ୍ଜେଇ ଟ୍ରକ୍ ଜବତ କରିଛି ପୋଲିସ। ଗଞ୍ଜେଇ ଦାମ 21 କୋଟି ଟଙ୍କା ହେବା ନେଇ ସୂଚନା ଦେଇଛନ୍ତି ଏସ୍ପି ମୁକେଶ ଭାମ। ରାଜ୍ୟରେ ଦିନକରେ 868 ଆକ୍ରାନ୍ତ। ମୋଟ ସଂକ୍ରମିତ ସଂଖ୍ୟା 3,10,920। ସକ୍ରିୟ ସଂକ୍ରମିତ 8818। ସେପଟେ ମୋଟ ସୁସ୍ଥ ହେଲେଣି 3,00,474। ଦିନକରେ 15 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1575। ଦେଶରେ ଦିନକରେ 38,617 କରୋନା ପଜିଟିଭ୍। ମୋଟ ସଂକ୍ରମିତ ସଂଖ୍ୟା 89,12,907। 24 ଘଣ୍ଟାରେ 474 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 83,35,109। ବର୍ତ୍ତମାନ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।